ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଆରମ୍ଭ ହେଲା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଆ ଭାଷା ସାହିତ୍ୟ ସାଂସ୍କୃତିକ ଏକାମ୍ର ଉତ୍ସବ।
ସହିତ କୁହାଯାଏ, ଆପଣଙ୍କ ଜୋଶରେ ଆମେ ଜୋଶିଲା ହେଇଗଲୁ, କିନ୍ତୁ ଏଇଠି
ରଙ୍ଗବେରଙ୍ଗରେ ଆତସବାଜି ସାଙ୍ଗକୁ ଖୋକା ଭାଇଙ୍କ ସଙ୍ଗୀତର ମୂର୍ଚ୍ଛନାରେ ଝୁମିଥିଲେ ଶ୍ରୋତା। ଏକାମ୍ର ଉତ୍ସବରେ ଏକାଧିକ କାର୍ଯ୍ୟକ୍ରମ ଓଡ଼ିଶାର କଳା, ସଂସ୍କୃତି, ହସ୍ତଶିଳ୍ପ ସାମଗ୍ରୀ, ଖାଦ୍ୟକୁ ନେଇ ହେଉଛି। ବିଡିଏ ପକ୍ଷରୁ ଆୟୋଜିତ ଏକାମ୍ର ଉତ୍ସବର ସନ୍ଧ୍ୟାକୁ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ର, ମଧ୍ୟ ଭୁବନେଶ୍ୱରର ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ଭୁବନେଶ୍ୱରର ବିଧାୟକ Sushant Raut, BMC mayor Sulochana Das, deputy
बड़े जोरदार ଶ୍ରୀ Balwant Singh ମହୋଦୟଙ୍କୁ 22
କଲା ପ୍ରେମୀ ଭୁବନେଶ୍ୱରବାସୀ।
mayor Manjulata Kanwar ଏବଂ ବିଡିଏ ଭିସି ପ୍ରମୁଖ ଯୋଗ ଦେଇଥିଲେ।
ତାଳି ଦବା ସାର୍ଙ୍କ ପାଇଁ ବହୁତ ମାଇନ୍ୟୁଟଲି।
ଶୀତୁଆ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଅଭିରାମ ଖୁଣ୍ଟିଆ, ରାଜେଶ ଶତପଥୀ, ମିତ୍ରଭାନୁ
ସମସ୍ତଙ୍କୁ ମୋର ପ୍ରଣାମ।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ।
ମହାନ୍ତି, କୃଷ୍ଣଚନ୍ଦ୍ର ସେଠୀ, ଶିଉଳି ଘୋଷ, ଜ୍ୟୋତିର୍ମୟୀ ନାୟକଙ୍କର ରୂପା ଶଗଡ଼ିରେ ସୁନା କନିଆ, ଯାରେ ଭାସି ଭାସି ଯା ଭଳି ଅନେକ ସୁମଧୁର ଗୀତରେ ଝୁମିଥିଲେ ଶ୍ରୋତା।
ଶ୍ରୀମତୀ ସୁଲୋଚନା
ତେବେ ଚଳିତ ଥର ମୋଟ 20 ଗୋଟି ଖାଦ୍ୟ ଷ୍ଟଲ୍ ପଡ଼ିଛି। ରାଜ୍ୟ ସରକାରଙ୍କର ମିଶନ ଶକ୍ତି, ମିଲେଟ୍ ମିଶନ ଏବଂ କୋରାପୁଟ କଫି ସହିତ ରାଜ୍ୟର ବିଭିନ୍ନ ନାମୀ ଦାମୀ ହୋଟେଲର ଷ୍ଟଲ୍ ପଡ଼ିଛି।
କୁହାଯାଏ ସେ ହିଁ ନିର୍ଦ୍ଦେଶକ, ସେ ହିଁ
ଓଡ଼ିଆ ପିଠା ମିଠାର ମହକ ବସିଥିଲା।
କୋଉଠି ନା କୋଉଠି ମୁଁ ବହୁତ ଉତ୍ସାହିତ କୁହାଯାଏ, ଆପଣଙ୍କ ଜୋଶରେ ଆମେ ଜୋଶିଲା ହେଇଗଲୁ, କିନ୍ତୁ ଏଇଠି
କୋରାପୁଟର କଫି ଏବଂ ମିଲେଟ୍ ମିଶନ ଦ୍ୱାରା ଲୋକଙ୍କୁ ମିଲେଟ୍ ତିଆରି ଲଡୁ ପିଠା ସହିତ ଶୀତୁଆ ସନ୍ଧ୍ୟାରେ କୋରାପୁଟର ପ୍ରସିଦ୍ଧ କଫିକୁ ପିଇବାର ସୁଯୋଗ ପାଉଛନ୍ତି ରାଜଧାନୀବାସୀ। ଏକାମ୍ର ଉତ୍ସବର ସାଜସଜ୍ଜାକୁ ନିଜ ମୋବାଇଲରେ କଏଦ କରିଥିଲେ ଭୁବନେଶ୍ୱରବାସୀ।
बड़े जोरदार ଶ୍ରୀ ବଲୱନ୍ତ ସିଂ ମହୋଦୟଙ୍କୁ 22
କଲା ପ୍ରେମୀ ଭୁବନେଶ୍ୱରବାସୀ।
ତାଳି ଦବା ସାର୍ଙ୍କ ପାଇଁ ବହୁତ ମାଇନ୍ୟୁଟଲି।
ସ୍ୱାଗତ। ସମସ୍ତଙ୍କୁ ମୋର ପ୍ରଣାମ।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ।